ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ଗାଁରେ ଅଛୁ। ବୈଷ୍ଣବୀର ମସ୍ତି ଚାଲିଛି ଏଇଠି। ମୁଁ ଉପର ଘରକୁ, ଛୁଆ ଖେଳୁଥିଲେ, ମୁଁ ଟିକେ ଉପର ଘରକୁ ପଳେଇ ଆସିଲି। ଉପର ଘରକୁ ମୁଁ ଖାଲି ଶୋଇବା ପାଇଁ ଆସେ, କାରଣ ଆମ କିଚେନ୍ ତଳେ ଅଛି। ସେଠି ଆମେ ସବୁ କାମ ସାରୁ, ଖାଲି ଉପରେ ଶୋଇବା ପାଇଁ ଆସିଛୁ। ଏଠି ଛୁଆମାନେ ଖେଳୁଥିଲେ ବୋଲି ମୁଁ ପଳେଇ ଆସିଛି। ତ ଆଜି ଟିକେ ଆମ ଘରକୁ ଯିବୁ। ଆପଣମାନଙ୍କ ସହିତ କଥା ହେଉଛି ପରେ। ଆମ ଘରକୁ ଯେତେବେଳେ ଯିବି, ଆପଣମାନଙ୍କ ସହିତ କଥା ହେବି। ପିଲାମାନେ ଟିକେ ଆସିଲ, ହାଇ କରିଦେବ ସମସ୍ତେ। ଆସ, ହାଇ କରିଦେବ। ହଉ ଯାଅ, ଖେଳ ଏବେ ଯାଅ। ଏଇଠି ରେନକୋଟ୍ ସବୁ, ଆମେ କାଲି ବର୍ଷାରେ ଭିଜିକି ଆସିଲୁ। ଏଇଠି ସବୁ ରେନକୋଟ୍ ଶୁଖା ହେଇଛି, ଶୁଖେଇ ଦେଇଛି ସବୁ। ଏଇଟା ଆମ ବାପାଙ୍କ ଘର। ସେ ଘରଠାରୁ ଦୁଇ ତିନିଟା ଘର ପରେ ଗୋଟେ ଘର, ମାନେ ଆମ ଘର ଅଛି, ସେଇଠି ସେ ରୁହନ୍ତି ଏକା। ତ ଏଇଠି ବାପାଙ୍କ ସାଙ୍ଗରେ ମୁଁ ଯାଉଛି ଯେଉଁ କାମ ପାଇଁ, ଆକ୍ଚୁଆଲି ଆମେ ଗାଁକୁ ଯାଇଥିଲୁ, ଯାଉଛି। ଆଉ ଏଇଟା ହେଲା ମୋର ଶାଶୁଘରର ସାମ୍ନା ପଟ। ଦେଖନ୍ତୁ, ମୋ ବାହାଘରର ନାଁ ଲେଖା ହେଇଛି ଏଇଠି। ଆମେ ଆମ ଘରକୁ ଯିବୁ ବୋଲି ରେଡ଼ି ହେଇଯାଇଛୁ।
ଡାଡି ପାଖକୁ ଥରେ ପଳେଇବୁ, ଦେଖିବୁ।
ଏଇ ଦେଖ ଦେଖ, ସେ ଦେଖିକି ଯାଉନି।
ମୋ କଥା ଶୁଣ, ଡାଡି ପାଖକୁ ଥରେ
କଣ ଆଉ ଡରୁଛି ସେ? ଡାଡିକି ଡରିବ କଣ? ସେ ଆଜି ଆସିଲେ ଯିବନି? ଡାଡିକି କହିବ, ଡାଡି ଆଜି ଆସିଲେ କଥା ହେବୁ ପା। ଡାଡି ସାଙ୍ଗରେ କଥା ହେବୁ, ଡରିବୁନି।
ନେଇଯା ଗୋଟେ।
ଝିଅ, ଟିକେ ଚାହିଁ ଦେ ମୋବାଇଲକୁ ଝିଅ। ଇସ୍, ଆଚ୍ଛା। ଏଇଠି ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି। ବାପ ଘରକୁ ଯିବା ନିଶାରେ ମୁଁ ବ୍ୟାଗ୍ ଆଣିନି, ଛାଡ଼ି ଦେଇକି ପଳେଇ ଆସିଛି। ଯେଉଁଟା ଆମ ଘରକୁ ନେଇଥାନ୍ତି, ସେଇଟା ଛାଡ଼ି ଦେଇକି ପଳେଇ ଆସିଛି। ପୁଣି ଗାଁ ମୁଣ୍ଡରୁ ଆସିକି ଆମେ ଏଇଠି, ମୁଁ ଆଉ ମୋ ଝିଆରୀ ଗୁଡି, ଆମେ ଦୁଇ ଜଣ ଏଇଠି। ମୁଁ କହିଲି ଆଉ ଫେରିକି ଯିବିନି। ମୁଁ ଏଇଠି ଗାଁ ମୁଣ୍ଡରେ ଛିଡ଼ା ହେଇଛି, ଗୋଟେ ଜାଗାରେ ଛିଡ଼ା ହେଇଛି। ବୈଷ୍ଣବୀ ଆଉ ତା ବାବା ଯାଇଛନ୍ତି ବ୍ୟାଗ୍ ନେଇକି ଆସିବେ ବୋଲି। ମୁଁ ଦେଖେଇ ଦେଉଛି ମୋ ଶାଶୁଘର ଗାଁର। ଏଇଟା ଏଣ୍ଡ ହେଲା, ଏଣ୍ଡ ତା ଚାରିପଟେ ଦେଖେଇ ଦେଉଛି କେମିତି କ'ଣ ସବୁ ଭ୍ୟୁ। ବିଲ ଖାଲି ଚାରିଆଡ଼େ। ଗୁଡି ଜମା ମାମୁଁ ଘରକୁ ଯାଇନୁ ତ? ଯାଇଥିଲୁ ନା ଆଗରୁ? ଖାଲି ଯାଇ ମାମାକୁ ଆଣିବାକୁ ବାହାଘର ଛୋଟ ହେଇଥିଲି ଯାଇଥିଲୁ, ଆଉ ଯାଇନୁ ନା? ନୂଆ ଯିବ ତା ମାମୁଁ ଘରକୁ। ମୋ ବାହାଘରକୁ ଗୁଡି ବକଟେ 6 ମାସ ରହିଥିଲା ନୁହଁ? ଚୁଟି ଏତିକି ଏତିକି ଲମ୍ବା, ଇନ୍ଦୋରରେ ରହୁଥିଲେ ସେତେବେଳେ, ଚେମିଡ଼ିଟେ ହେଇଥିଲା। ଏବେ ବି ସେଇ ଚେମିଡ଼ି ହେଇକି ରହିଛି। ଯିଏ କହିବ ଖୁସି ବଡ଼।
ଏଡ଼ି ବକଡ଼ା ଫଟୋଟା ଅଛି, ବଡ଼ ଫଟୋଟା ଅଛି, ସେଇଥିରେ ମୁଁ ହାମ୍ବୁଡ଼େଇଥିଲି।
ବଢ଼ିଆ ଗଛ ଲଗେଇ ଦେଇଛନ୍ତି। ଆମ ଗାଁ ରାସ୍ତାଟା ବଢ଼ିଆ ଲାଗୁଛି। ଆଉ ଚଲେଇବୁ ନା ଆଉ। ଏଠି କେତେ ପାଣି ହେଇଯାଇଛି। ଦେଖ, ଆମ ରଖଣି ପଡ଼ିଆ। ଏଠି ଯାତ୍ରା ହୁଏ, କାଳୀ ପୂଜା ହୁଏ, କ୍ରିକେଟ ଖେଳ ହୁଏ। ଏଇନେ ପାଣି ଜଳମଗ୍ନ ହେଇଯାଇଛି। ଫାଇନାଲି ଆମ ଘରେ ଆସିକି ପହଞ୍ଚିଗଲୁ। ହଁ, ବଡ଼ ବାବା, ମୁଁ କହିଲି ତମେ ଶୋଇ ପଡ଼ିଛ ବୋଧେ।
କିଏ ଆଣିଲା?
ଏଇ ଆମେ ବା ଆସିଥିଲୁ ଭୁବନେଶ୍ୱରରୁ, ତ ସମସ୍ତେ ଆସିଛୁ। ଛାତ ଉପରକୁ ଟିକେ ପଳେଇ ଆସିଲି। ମୁଁ କହିଲି ଟିକେ ବୁଲି ଆସିବା, ଠାକୁରଙ୍କୁ ଦେଖେଇଦେବି। ମୁଁ ସେ ବାସୁଦେବଙ୍କର ଯେତେବେଳେ ପୂଜା ହେଉଥିଲା, ମୁଁ ଟିକେ ଲେଟ୍ରେ ଆସିଲି, ତ ପହଞ୍ଚି ପାରିନଥିଲି। ମୋ ଭଉଣୀ ତାର କ୍ଲିପ୍ ନେଇଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆମର ବାସୁଦେବ ଅଛନ୍ତି ଭାଗବତବାଦୀ। ତ ଆଜି ଯେହେତୁ ତାଙ୍କ ଜନ୍ମଦିନ, ସେଥିପାଇଁ ଘରେ ଗୋଟେ ଛୋଟ ଭୋଜି ଅଛି।
ଦକ୍ଷିଣାଂହାର ସୋମାୟ ସ୍ୱାହା ଇଦं ସୋମାୟ ଉତ୍ତରାହାର ଅଗ୍ନୟ ସ୍ୱାହା ଇଦम् ଅଗ୍ନୟ ପଶ୍ଚିମାଂହାର ଅନ୍ତରୀକ୍ଷାୟ ସ୍ୱାହା ଇଦम् ଅନ୍ତରୀକ୍ଷାୟ କୁଣ୍ଡ ମଧ୍ୟେ ତଦ ପୁଣ୍ୟାହ ବାଚନଃ ଶ୍ରୀ ବିଷ୍ଣୁ ସ୍ୱସ୍ତିଃ। ପୁଣ୍ୟାହଂ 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 ଏବମସ୍ତୁ ବିଜ୍ଞାପୟାମୁଚ୍ୟତାଙ୍ଗो ବ୍ରାହ୍ମଣେଭ୍ୟ ଶୁଭଂ ଭବତୁ ଆଜ୍ଞା ପ୍ରଜାନା ଶାନ୍ତିର୍ଭବନ୍ତୁ ଅସ୍ମ କାଶ୍ୟପ।
ପୁରୀ ତିଆରି ପାଇଁ କ'ଣ କରୁଛୁ? ଏଇଟା ଗୁଳା ନା ତୁ ଗୋଟେ କ'ଣ କହିଥିଲୁ? ଗୋଛି। ଏଇଠି କ୍ଷୀରି ହେଇଛି ଲୋ ବାବା, କେତେ ବଢ଼ିଆ ହାଣ୍ଡିରେ ଠାକୁରଙ୍କ ପ୍ରସାଦ କ୍ଷୀରି। ଏଇଠି ଆମର ପଞ୍ଚାମୃତ ଭୋଗ ସଜଡ଼ା ଚାଲିଛି, ଦେଖନ୍ତୁ। ରୋଜି ଖାଇବୁ ଆସେ, ରୋଜି ପାଇଁ ଏଇଟା ମୋ ଭଉଣୀ ରୋଜି ପାଇଁ। ରୋଜି ଦେଖ, ତୁ ମିସ୍ କଲୁ, ଆମେ ଏନେ ଭୋଗ ଖାଇବୁ କେତେ। ଏଇଠି ଆମର ପୁରୀ ଛଣା ହେଉଛି, କ୍ଷୀରି ବନା ହେଇଯାଇଛି, ଭୋଗ ବନା ହେଇଛି, ଖାଲି ପୁରୀ ଛଣା ହେଉଛି। ପିଲା ମଙ୍ଗଳପୁର ପଟେ ସେ ରହିଗଲେ, ସେଇଠି ରହିଛି, କାହା ସାଙ୍ଗରେ କଥା ହେଉଛି। ହଁ, ଏପଟରେ ଆସିବା। ଚାଲ। କ'ଣ କାମ ସାଙ୍ଗ?
ଦେଖ ଝିଅ।
ମାର୍କେଟରୁ କିଣାକିଣି ସରିଗଲା, ଏବେ ଘରକୁ ଯିବୁ। ଏଇଠି ଆମେ ଘରକୁ ଫେରୁଥିଲୁ, ଶାଶୁ ଘରକୁ। ଏଇଠି ଗୋଟେ ଆମ ଗାଁରୁ, ମାନେ ଆମ ଯେଉଁ ପଟରେ ମୁଁ ସର୍ଟକଟ୍ ରାସ୍ତା ଦେଇକି ଯାଏ, ସେଠି ପାଣି ହେଇଯାଇଛି। ସେଥିପାଇଁ ଆମେ ଏମିତି ଗୋଟେ ବୁଲାଣିରେ ଯାଉଥିଲୁ ମେନ୍ ରୋଡ଼ରେ। ସେଠି ପାର୍କ ଅଛି ବୋଲି ମୁଁ ଜାଣିନଥିଲି। ଏଇଟା କାଳେ 2-3 ବର୍ଷ ହେଲାଣି। ଆଉ ମୁଁ ତ ଜାଣି, ମୁଁ କେମିତି ଜାଣିବି ପାର୍କ ଅଛି ବୋଲି? ତ ଦେଖିଲି, ସେ ମାନେ ଗୋଟେ ଦୋକାନରେ ରହିଥିଲୁ, ପିଲାମାନେ ପାଣି ପିଇଲେ, ତ ସେଥିପାଇଁ ସେମାନେ କହିଲେ ପାର୍କ ହେଇଛି, ଟିକେ ବୁଲି ଆସୁନ। ଆଉ ମୁଁ କହିଲି ଜାଣିନଥିଲି। ଦେଖନ୍ତୁ, ଫାଉଣ୍ଟେନ୍ ବି ଅଛି। ଗାଁ ଭିତରେ ବଢ଼ିଆ ହେଇଛି, ଏ ଯେଉଁ ଫାଉଣ୍ଟେନ୍ ବି ଅଛି। ଆଉ ସବୁ ସେଇଠି ଖେଳ। ଟାଇଗର ଅଛି। କ'ଣ ପାଣି ପଡ଼ୁଛି ଧନ, ସେପଟେ ଯାନା। ଟାଇଗର ଅଛି, ଜିରାଫ ଅଛି। ହଁ, ସେଇଟା ଡଷ୍ଟବିନ୍ଟା। ସୁନ୍ଦର ପାର୍କ ଗୋଟେ ହେଇଛି ଆମ ଗାଁ ଆଉ ଶାଶୁଘର ଗାଁ ମଝିରେ। ଏଇଠି ଖେଳିଦିଅ ଟିକେ, ଖେଳିଦିଅ ଟିକେ ଦି ଜଣ। ଯା ବସ, ବସିକି ବୁଲ। ହଁ, ର ମୁଁ ବୁଲେ। ଏମିତି ଓଲଟା ଘୁରିଲ। ସେମିତି ବୁଲ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଫାଉଣ୍ଟେନ୍ ତ ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରିକି ଟାଇଗର ଆଉ ଜିରାଫ, ଏଲିଫେଣ୍ଟ ଏଗୁଡ଼ା ସବୁ ଦେଖେଇ ଦେଉଛି। ଯାହା ହଉ, ଆସ୍ତେ ଆସ୍ତେ ସବୁ ଏରିଆ ଡେଭଲପ୍ ହେଉଛି, ସେଇଟା ବହୁତ ଭଲ ଲାଗୁଛି ଦେଖିକି। ହଁ, ଏଇଟା ଷ୍ଟାଚୁଟା କ'ଣ ସତରେ ଟାଇଗରଟା? ଏଇଟା ଟାଇଗର,